ମହିଳା ସଶକ୍ତିକରଣ ବା ନାରୀ ସଶକ୍ତିକରଣର ଜଣେ ପ୍ରେରଣା ଆମେ କହିପାରିବା। ଆଉ ବ୍ୟକ୍ତିତ୍ୱ ହିସାବରେ ମୁଁ କହିବି ଜଣେ ବହୁତ ହି ଟାଣୁଆ ବ୍ୟକ୍ତିତ୍ୱ ଆମ ଆଜିର ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ଓଡ଼ିଶା ଶ୍ରୀମତୀ ସୁରମା ପାଢ଼ୀ ମ୍ୟାଡମକୁ ଅନୁରୋଧ କରିବୁ, ସିଏ ତାଙ୍କ ଅଭିଭାଷଣ ରଖିବେ। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ବହୁମୂଲ୍ୟ ସମୟ କାଢି ଆମ ଗହଣକୁ ଆସିଛନ୍ତି, ଟିକେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ। 71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଓଡ଼ିଶା ରାଜ୍ୟର ସମବାୟ ବିଭାଗ ଏବଂ ସମବାୟ ୟୁନିୟନର ମିଳିତ ଆନୁକୂଲ୍ୟରେ ଆଜି ସମବାୟ ସପ୍ତାହ ପାଳନ ଅବସରର ପଞ୍ଚମ ଦିବସରେ ମୁଁ ମଞ୍ଚାସୀନ ଅତିଥି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ମାନ୍ୟବର ମନ୍ତ୍ରୀ ମହୋଦୟ, କେବଳ ସମବାୟ ନୁହେଁ, ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଏଭଳି ବିଭାଗର ମନ୍ତ୍ରୀ ପଦରେ ଅଧିଷ୍ଠ ଥିବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠି ମୁଁ ସ୍ୱାଗତ ଜଣାଉଛି ବିଭାଗୀୟ ସଚିବ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଏବଂ ସ୍ୱାଗତ ଜଣାଉଛି ସମବାୟ ୟୁନିୟନର ନିର୍ବାଚିତ ସଭାନେତ୍ରୀ ଭଉଣୀ ପ୍ରଭାସିନୀ ଷଡ଼ଙ୍ଗୀଙ୍କୁ, ଉପସଭାପତି ବରଗଡ଼ର ଭାଇ ଆମର ବୀରସେନ ସାହୁଙ୍କୁ ଏବଂ ସମବାୟ ୟୁନିୟନର ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପରିଡ଼ା, ବର୍ତ୍ତମାନ ଆସି ଉପସ୍ଥିତ ହେଲେ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ ମହୋଦୟ ଆମେରିକାରେ। ତ ସମସ୍ତଙ୍କୁ ଏଭଳି ସମ୍ମାନସ୍ପଦ ମଞ୍ଚକୁ ମୁଁ ସ୍ୱାଗତ କରିବା ସହିତ ମୁଁ ସ୍ୱାଗତ କରୁଛି ଏଠି ସମବାୟ ଅନୁଷ୍ଠାନର ବହୁବିଧ ସମବାୟ ଅନୁଷ୍ଠାନର ଯେଉଁମାନେ ନିର୍ବାଚିତ ସଭାପତି, ବିଭିନ୍ନ ଡାଇରେକ୍ଟର୍ସ ତଥା କେବଳ ପ୍ରାଥମିକ ନୁହେଁ, ପ୍ରାଥମିକ ଠାରୁ ଆରମ୍ଭ କରି ଶୀର୍ଷ ସମବାୟ ସମିତିମାନଙ୍କୁ ମଧ୍ୟ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେଭଳି ସମସ୍ତ ଏବଂ ସମବାୟ କର୍ମଚାରୀ ବୃନ୍ଦ ତଥା ସମବାୟକୁ ଅତ୍ୟନ୍ତ ନିକଟରୁ ଦେଖୁଥିବା, ଅନୁଭବ କରୁଥିବା, ସମବାୟ ସହିତ ସମ୍ପ୍ରୀତି ରଖିଥିବା ସମସ୍ତ ସୁଧୀ ଉପସ୍ଥିତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବାସ୍ତବିକ ଆଜି ଆପଣମାନଙ୍କ ସହିତ ମୋର ପୁଣି ସାକ୍ଷାତ, ମୁଁ ଏଇନେ ଗଣୁଥିଲି ପ୍ରାୟ 15 ବର୍ଷ ପରେ। 15 ବର୍ଷ ତଳେ ଏ ବିଭାଗକୁ ଟିକେ କାମ କରିବାର ସୁଯୋଗ ମୋତେ ମିଳିଥିଲା ଏବଂ ଅତ୍ୟନ୍ତ ଆନନ୍ଦର ବିଷୟ ଥିଲା ମୋ ପାଇଁ। ଯାହା ହେଉ, ଆଜି ପୁଣି ଏ ମଞ୍ଚରେ ଠିଆ ହେଇ ଦୁଇ ପଦ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏ ଅବସରରେ ମୁଁ ସେଇ ଦିବଙ୍ଗତ ପ୍ରାଣ ମଧୁସୂଦନ ଦାସଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛି, ଯିଏକି ସମସ୍ତଙ୍କୁ, ସାରା ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏବଂ ସମାଜର ସମସ୍ୟା ଆଧାରିତ ଅନୁଷ୍ଠାନ ଗୁଡ଼ିକ ଗଢ଼ି ସେଇ ଅନୁଷ୍ଠାନ ମାଧ୍ୟମରେ ସମସ୍ୟାର ନିରାକରଣ ପାଇଁ ସମବାୟ ସଂଗଠନ କରିବା ସହିତ ସଂଗଠନଟିଏ ମଧ୍ୟ ଗଢ଼ିବା ପାଇଁ ଆମମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ, ଆଇନ ସମ୍ମତ ବିଧି ବ୍ୟବସ୍ଥା ସବୁ ଆମ ପାଇଁ କରିଦେଇଛନ୍ତି। ସେଭଳି ଦିବଙ୍ଗତଙ୍କ ପାଖରେ ମୁଁ ପ୍ରଣାମ ଜଣାଇବା ସହିତ ଆଜି ବାସ୍ତବିକ ସମାଜରେ ସମୟର ଆହ୍ୱାନ ଅଛି ଯେ ଆମେ ସମସ୍ତେ ପରସ୍ପରର ସହଯୋଗ କରିବା ଆଧାରରେ ବିଭିନ୍ନ ସମସ୍ୟା ନିରାକରଣ ପାଇଁ ସମସ୍ତଙ୍କର ସହଯୋଗରେ ସମବାୟ ଭଳି ଏକ ଅନୁଷ୍ଠାନ, ଜଣ ପାଇଁ ଗଣ, ଗଣ ପାଇଁ ଜଣ, ଅନୁଷ୍ଠାନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦ୍ୱାରା ଅନୁଷ୍ଠାନ, ଏଭଳି ଏକ ସଂସ୍ଥା ଯେଉଁ ସଂସ୍ଥାରେ ଆମେ ଯେଉଁ ସଂସ୍ଥାର ଆବଶ୍ୟକତା ରହିଛି। କେବଳ ପାରମ୍ପରିକ ବିଗତ ଦିନର ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବା ନିମନ୍ତେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା ବା ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଥିଲା, ଯେଉଁ ଅର୍ଥ ବିନିଯୋଗର ବ୍ୟବସ୍ଥା ରହିଥିଲା, ଆଜି ସେଥିରେ ବହୁତ ବ୍ୟାପକ ପରିବର୍ତ୍ତନ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି ଆଜି ବହୁ ଭାବରେ ଏ ସମବାୟ ଆନ୍ଦୋଳନ ଏକ ଗଣ ଆନ୍ଦୋଳନର ସ୍ୱରୂପ ନେଇଛି ଏବଂ ଏଇଠି ଆମେ ସମବାୟକୁ ଆହୁରି ମଜବୁତ କରିବା ପାଇଁ, ସମବାୟର ଲାଭ ଆହୁରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କେବଳ ରାଜ୍ୟ ସ୍ତରରେ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏହା ପ୍ରତି ଦୃଷ୍ଟି ଦିଆଯାଇଛି। ସର୍ବଭାରତୀୟ ସ୍ତରରେ କ'ଣ ସମବାୟ ନଥିଲା କି? ଥିଲା ନିଶ୍ଚିତ ଭାବରେ। ସମସ୍ତ ରାଜ୍ୟରେ ଏହା ରାଜ୍ୟ ସମ୍ପର୍କିତ ବିଷୟ ହେଇଥିବା କାରଣରୁ ସମସ୍ତ ରାଜ୍ୟରେ ଭିନ୍ନ ଭିନ୍ନ ଅନୁଷ୍ଠାନ, ସମବାୟ ଅନୁଷ୍ଠାନ।